ନିଜ ଆଖିରେ ନ ଦେଖିଲେ ହୁଏତ ବିଶ୍ୱାସ କରି ହୁଏନା ଏତେ ସୁନ୍ଦର ସୁନ୍ଦର କାମ, ସାଜସଜା ଉପକରଣ, ଡେକୋରେଟିଭ୍ ଲାଇଟ୍, ଅନେକ ଗୃହ ଉପକରଣ ଆଉ ହସ୍ତଶିଳ୍ପର ଏହି ଅଦ୍ଭୁତପୂର୍ବ କଳା ସବୁ ବର୍ଜ୍ୟବସ୍ତୁ ଓ ପୁରୁଣା ଖବରକାଗଜରୁ ପ୍ରସ୍ତୁତ କରାଯାଇଛି। ଆଜି ବିଜନେସ୍ ଆଇଡ଼ିଆରେ ଆମେ ଆପଣଙ୍କୁ ବୁଲାଇ ନେଉଛୁ ଏମିତି ଏକ ପ୍ରଡକ୍ସନ୍ ୟୁନିଟ୍କୁ, ଯେଉଁଠି ପୁରୁଣା ଖବରକାଗଜ, କିଛି ବର୍ଜିତ ପୁରୁଣା ବସ୍ତୁ ଏବଂ କିଛି ରଙ୍ଗକୁ ନେଇ ଏହିସବୁ ଜିନିଷ ଗୁଡ଼ିକ ପ୍ରସ୍ତୁତ କରାଯାଇଛି। ଏମିତି ଏକ ୟୁନିଟ୍ ରହିଛି ଯାଜପୁର ଜିଲ୍ଲାର ବ୍ୟାସନଗର ମ୍ୟୁନିସିପାଲିଟି ଅଞ୍ଚଳରେ। ଏହି ୟୁନିଟ୍କୁ ପରିଚାଳନା କରୁଛନ୍ତି ଆଶୁତୋଷ ସାମଲ। ପେଶାରେ ଜଣେ ମଲ୍ଟିମିଡ଼ିଆ ପର୍ସନ୍ ହୋଇଥିଲେ ମଧ୍ୟ ନିଜର ଜବ୍ ଛାଡ଼ି ଏଠି ଆରମ୍ଭ କରିଛନ୍ତି ନିଜର ଅନୁଷ୍ଠାନ ବା ପ୍ରଡକ୍ସନ୍ ୟୁନିଟ୍। ଆସନ୍ତୁ ଆଜି ତାଙ୍କ ସହ ସାକ୍ଷାତ କରିବା ଏବଂ ତାଙ୍କଠାରୁ ଶୁଣିବା, ତାଙ୍କଠାରୁ ପଚାରି ବୁଝିବା ତାଙ୍କ କାମ ବିଷୟରେ ଏବଂ ତାଙ୍କ କାମର ଭଲ ମନ୍ଦ ବିଷୟରେ।
ମୋ ନାଁ ଆଶୁତୋଷ ସାମଲ, ଯାଜପୁରରେ ରହେ। ଆମର ଘର ସୁକିନ୍ଦା ବ୍ଲକରେ। ମୁଁ ଏଇଠି ସଂସ୍ଥା କଲିଣି ମୋର ସ୍ପେସ୍ ଏକାଡେମୀ। ମୋର ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡ ହେଉଛି BSc, then material management and multimedia. Then ମୁଁ ଆକ୍ଚୁଆଲି ଜବ୍ କରୁଥିଲି, ତ ତାପରେ ମୁଁ ଜବ୍ ଛାଡ଼ି ଆସିକି ସବୁ ଯେମିତିକି।
ଦେଖନ୍ତୁ କେମିତି ପୁରୁଣା ଖବରକାଗଜ ଗୁଡ଼ିକୁ କାଟି କାଟି ତାକୁ ରୋଲ୍ କରି ବିଭିନ୍ନ ଆକୃତି ଦିଆଯାଇ ଏହି କାମ ପ୍ରସ୍ତୁତ କରାଯାଉଛି। ଯେମିତି ଆଗରୁ କହିଥିଲି, ଆଖିରେ ନ ଦେଖିଲେ ଏହାକୁ ବିଶ୍ୱାସ କରାଯାଇ ନପାରେ।
ଦେଖନ୍ତୁ, ମୁଁ ଫଲୋ କରିଥିଲି ମୋର ଆଇଡ଼ଲ୍ ଭାବରେ ଯାହାକୁ ମୁଁ ନିଏ, ଯେମିତିକି ସୁଦର୍ଶନ ପଟ୍ଟନାୟକ, ସେ ଜଣେ ସ୍ୟାଣ୍ଡ ଆର୍ଟିଷ୍ଟ। ତ ସିଏ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଗୋଟେ ଦେଖେଇଥିଲେ ସ୍ୟାଣ୍ଡରୁ ଆର୍ଟ, ତ ସେଇଟା ଗୋଟେ ଡିଫରେଣ୍ଟ ଲାଗିଥିଲା, ସେଇଥିପାଇଁ ସେ ଆଜି ଫେମସ୍ ହେଇଗଲେ। ତ ସେତେବେଳେ ମୁଁ ବି ଚିନ୍ତା କରିଥିଲି ସେମିତି ଯେ କ'ଣ ଗୋଟେ ଡିଫରେଣ୍ଟ ଆର୍ଟ ଯଦି କରିବି, କ'ଣ ଡିଫରେଣ୍ଟ ମ୍ୟାଟେରିଆଲ୍ ୟୁଜ୍ କରିବି। ତ ସେତେବେଳେ ମୁଁ ଚିନ୍ତା କଲି ଯେ କାଗଜ ହିଁ ହେବ ଏଇଠି, ସେ ପେପର୍ ହିଁ ହେବ, ଯେଉଁ କାଗଜକୁ ନେଇକି ମୁଁ କିଛି ଡିଫରେଣ୍ଟ କରି ଦେଖେଇବି।
ପେପରକୁ କାଟି ତାକୁ ରୋଲ୍ କରି ଅଠା ଦେଇ ଏହାକୁ ପ୍ରସ୍ତୁତ କରାଯାଉଛି।
टाइप से बड़ा पेपर जो आता है न्यूज़पेपर, उसको हम ए साइज में कट करते हैं। उसके बाद ये रोल बनाते हैं, ऐसा ये रोल बनाए। उसके बाद इसको हम ये प्लेन करके ऐसा इस टाइप से ये बनाएंगे। इसके बाद ऐसा पट्टी बनाएंगे। उसके बाद राउंड करके जो भी आपको बेस चाहिए, जिस टाइप लाइट बनाना है, शिवलिंग बनाना है, फ्लावर वाश है, वो फिर हम प्रोसेस करते हैं।
ଏବେ କୌଣସି କାମ ଆମେ ସବୁ ଛୁଆ ପିଲାଙ୍କୁ ଖାଇବାକୁ ଦେଇ ସାରିଲା ପରେ, କାମ କରିସାରିଲା ପରେ ବହୁତ ଟାଇମ୍ ଆମ ପାଖରେ ରହୁଛି, ଯେଉଁଟାକି ଆମେ ନର୍ମାଲ୍ ଖାଲି ୱେଷ୍ଟ କରିଦେଉଥିଲୁ। ସେଥିପାଇଁ ଆମେ ଏ ପ୍ଲାନିଂଟା ଦେଖିଲୁ, ଏଇଟା ଭଲ ଲାଗୁଛି, ଆସିକି ଆମେ ଏଇଥିରେ କିଛିଟା ଆମେ ସାହାଯ୍ୟ କରିପାରିଲୁ ଏ କାମରେ। ଆଉ ଏ କାମ ବି ବହୁତ ଶିଖିଲା ପରେ ଇଜି ବି ଲାଗୁଛି। ଶିଖିକି ଆମେ ସେଇଥିପାଇଁ ଏ କାମ କରୁଛୁ। ଆମ ଯେଉଁ ଘଣ୍ଟେ 2 ଘଣ୍ଟା ଟାଇମ୍ ମିଳୁଛି, ଆମେ ଆରାମସେ କାମ ସାରିକି ଯାଇକି ଆମ ଘର କାମ ବି କରିପାରୁଛୁ।
ତାହାକୁ ରୋଲ୍ କରାଯାଉଛି, ପ୍ରେସ୍ କରାଯାଉଛି ଓ ବିଭିନ୍ନ ଆକୃତି ଦିଆଯାଉଛି।
ସୋ ଆମେ ଆପଣ ଦେଖିପାରୁଥିବେ, ଏଠି ଆମେ ନ୍ୟୁଜ୍ ପେପରରେ ସବୁ କାମ କରୁଛେ ଫିଲହାଲ। ତ ଏଥିରେ ଆମକୁ ଏହା ଜଣାପଡ଼ୁଛି କି ୱେଷ୍ଟଟା ଆକ୍ଚୁଆଲି ୱେଷ୍ଟ ନୁହଁ, ୱେଷ୍ଟଟା ବହୁତ ୟୁଜଫୁଲ୍ ଥାଏ। ସୋ ୱେଷ୍ଟରୁ କେମିତି ୟୁଜଫୁଲ୍ଟା ଆମେ ବାହାର କରୁଛେ ଆଉ କେମିତି ତା ଦ୍ୱାରା ଏତେ ସୁନ୍ଦର ଜିନିଷଟେ କ୍ରିଏଟ୍ କରିପାରୁଛେ, ସେଇଟା ହେଉଛି କ୍ରିଏଟିଭିଟି। ସୋ ଜଷ୍ଟ ଆମେ ସେଇଟା ହିଁ ଶୋ କରିବା ପାଇଁ ଚାହୁଁଛେ କି ୱେଷ୍ଟ ଜିନିଷରୁ ଏତେ ସୁନ୍ଦର ଜିନିଷଟେ କେମିତି ହେଇପାରୁଛି, ଯେଉଁଟାକି ଘର ସଜାଇବା ପାଇଁ, ଇଭେନ୍ ବାହାର ପାଇଁ ବହୁତ ଭଲ। ଏଇଟା ଆମେ ନର୍ମାଲି 20 ଟଙ୍କାରେ ଖର୍ଚ୍ଚ ହେଉଛି, ଯାହା ବି ସବୁ ୟୁଜ୍ ହେଉଛି, ପେପର୍ ବଗେରା ହେଲା କି ଯାହା ବି ଆମର ୟୁଜ୍ କରୁଛେ ଡେକୋରେଟିଭ୍ ପାଇଁ, 20 ଟଙ୍କା ଭିତରେ ଖର୍ଚ୍ଚ ହେଉଛି, ଲେକିନ୍ ମାର୍କେଟ ପ୍ରାଇସ୍ ଆମର 200 ଟଙ୍କା ରହିବ।
ଆକ୍ଚୁଆଲି ଏସବୁ ବନେଇବା ପାଇଁ ବେଶୀ ମ୍ୟାଟେରିଆଲ୍ କଷ୍ଟ ବେଶୀ ଆସେନି, ମ୍ୟାଟେରିଆଲ୍ କଷ୍ଟ ଲିମିଟେଡ଼ ଆସେ, କିନ୍ତୁ ଏଥିରେ ଲେବର ଚାର୍ଜ ଆମକୁ ବହୁତ ପଡ଼ିଯାଏ। ଯେମିତିକି କମ୍ପ୍ଲିଟଲି ହାତରେ ବନାଯାଏ। ଏଥିରେ ମେସିନ୍ର ୟୁଜ୍ 0%, କୌଣସି ମେସିନ୍ ୟୁଜ୍ ହୁଏ ନାହିଁ। ଯେତିକି ପ୍ରଡ଼କ୍ଟ ଆପଣ ଏପଟେ ବି ଦେଖିପାରୁଛନ୍ତି, ଯେତିକି ପ୍ରଡ଼କ୍ଟ ଅଛି ଏଠି, ଏସବୁ ଅନଲି ଫିଙ୍ଗର୍ସରେ ହେଇଛି। ତେଣୁ ଏଇଟା ଟାଇମ୍ ଟେକେନ୍। ଦେଖନ୍ତୁ, ପ୍ରଥମେ ଯେତେବେଳେ ଏଇଟା ତିଆରି ହେଲା, ଏଇ ଟାଇପ୍ର କଏଲ୍ ହେଇଯାଇଥିଲା। ଦେନ୍ ଏଟାକୁ ପୁସ୍ କରାଯାଇ ପ୍ରେସ୍ କରି ଏଇ ସେପ୍କୁ ଅଣାଗଲା। ଅଣାଗଲା ପରେ ଆଉ ଗୋଟେ ପିସ୍ ତଳେ ଓଲଟା କରିକି ରଖିଦେଲା। ଛୋଟ ପିସ୍ ତଳେ ରହିଲା, ବଡ଼ ପିସ୍ ଉପରେ ରହିଲା। ଦେନ୍ ଏଇଆକୁ ନେଇକି ଗୋଟେ ପିଲାଟିଏ କେହି ବି ତାର ଜୀବିକା ସେ ନିଶ୍ଚୟ ନିର୍ବାହ କରିପାରିବ, ଏଥିରେ କିଛି ଅସୁବିଧା ନାହିଁ। କେବଳ ଏତିକି ନିଜ ଭିତରେ ଧୈର୍ଯ୍ୟ ରହିବା ଦରକାର ଆଉ ଏଇ ଜିନିଷକୁ ସେ ବୁଝିଥିବା ଦରକାର। ଆଉ ୟାକୁ କରିବା ପାଇଁ ଗୋଟେ ପେସେନ୍ସ ଦରକାର ଯେ ମୁଁ ୟାକୁ ସତରେ କରିକି ମାର୍କେଟରେ ପହଞ୍ଚେଇ ପାରିବି କି ନାହିଁ, ଏବଂ ମାର୍କେଟ ମଧ୍ୟ ୟାକୁ ଗ୍ରହଣ କରିବା ଉଚିତ। ସରକାରୀ ସ୍ତରରେ ମଧ୍ୟ ୟାକୁ ଟିକେ ପ୍ରମୋସନ୍ ଆବଶ୍ୟକତା ରହିଛି। ହେଲେ ସେମିତି ପେପରରେ କିଛି ଷ୍ଟିକ୍ସ ମଧ୍ୟ ବନାଯାଏ। ଏଇଠି ଯେଉଁ ଷ୍ଟିକ୍ସ ଗୁଡ଼ାକ ଲାଗିଛି, ୟୁଜ୍ ହେଇଛି, ଷ୍ଟିକ୍ସ ଗୁଡ଼ାକ ୟୁଜ୍ କରିକି ଆମେ ଏଇ ଟାଇପ୍ର ଯେମିତି ଦେଖିପାରୁଛନ୍ତି ସେମିତି ତା ଭିତରେ କିଛି ଗୋଟେ ଲାଇଟ୍ ଲଗେଇକି ଲ୍ୟାମ୍ପ ରେଡ଼ି କରିପାରୁଛୁ।
କ'ଣ ରହିବ?
ଯେ ସତରେ ଚାକିରିର ତ ସମସ୍ୟା ରହିଛି, କିନ୍ତୁ ଚାକିରି ପଛରେ ଏତେ ନ ଗୋଡ଼େଇକି ଆମେ ଗୋଟେ ପ୍ରଡ଼କ୍ଟର କମ୍ପାନୀ ଗୋଟେ ଯାଉଛନ୍ତି, ଗୋଟେ କମ୍ପାନୀ ଚାକିରି କରୁଛନ୍ତି, ସେଠି ଗୋଟେ ପ୍ରଡ଼କ୍ଟ ତିଆରି ହେଉଛି, ବିକ୍ରି ହେଉଛି। ଯଦି ଆମେ ନିଜେ ଗୋଟେ ପ୍ରଡ଼କ୍ଟ କରିପାରିବା, ଏଇଟା ଯଦି ଚିନ୍ତାଧାରାଟା ଆସିଛି ଯେ ମୁଁ ନିଜେ ଗୋଟେ କିଛି ବନେଇ ଦେଇପାରିବି ଆଉ ସେଇଟା ହିଁ ମାର୍କେଟରେ ସେଲ୍ ହେବ, ତାହେଲେ ତାର ଦରକାର ନାହିଁ ଗୋଟେ ଏମ୍ପ୍ଲୟର ନିହାତି ଆବଶ୍ୟକ ନାହିଁ। କରାଯାଇଛି ଏ ଟେବୁଲ୍ ଲ୍ୟାମ୍ପରେ ଏଇ ଯେଉଁ ମ୍ୟାଟେରିଆଲଟି ୟୁଜ୍ ହେଇଛି ପେପର ଷ୍ଟିକ୍ ଜାଗାରେ, ଏଇଟା ହେଉଛି ଆପଣଙ୍କର ଯେଉଁ ମଶା ଧୂପ ରହୁଛି, ମଶା ଧୂପଟା ଯେତେବେଳେ ସରିଯାଉଛି ତାର ଯେଉଁ ବଳକା ଷ୍ଟିକ୍ଟା, ସେ ବଳକା ଷ୍ଟିକ୍ଟା ୟୁଜ୍ କରାଯାଇ ଲ୍ୟାମ୍ପ ରେଡ଼ି କରାଯାଉଛି।
ତାପରେ ଏଇଟା
ମୁଁ ଚାହୁଁଛି ଯେ ଯେହେତୁ ୱେଷ୍ଟେଜ୍ ପେପରରେ ହେଇଛି ଏଇ ପ୍ରଡ଼କ୍ଟ ଗୁଡ଼ା ଆମେ ବନେଇ ପାରୁଛୁ, ୱେଷ୍ଟେଜ୍ ପେପର ସହିତ ଆଉ କିଛି ୱେଷ୍ଟେଜ୍ ମ୍ୟାଟେରିଆଲ୍ ମଧ୍ୟ ଆମେ ୟୁଜ୍ କରୁଛୁ, ଯେଉଁଟାକି ଇଭେନ୍ ଘରକୁ ପଶୁଥିବା ଆମର ମାନେ ଡବାଟେ, କାଚଟେ, ବଟଲଟେ ପର୍ଯ୍ୟନ୍ତ ଆମେ ଫୋପାଡ଼ୁନା, ତାକୁ ମଧ୍ୟ ୟୁଜ୍ କରିଦେଇ ପାରୁଛୁ। ତେଣୁ ଯଦି ଆମ ଘରକୁ ଆସୁଥିବା ସବୁ ଜିନିଷକୁ ଆମେ ୟୁଜ୍ କରିଦେବା, ମାନେ ରିସାଇକେଲ୍ କରିଦେବା, ରିୟୁଜ୍ କରିଦେବା, ତା ଦେହରେ ଆମେ ବହୁତ ଭଲ ଭଲ ଜିନିଷ ତିଆରି କରିପାରିବା, କମର୍ସିଆଲ ଇଏ କରିପାରିବା, ଇନକମ୍ କରିପାରିବା, ୱେଷ୍ଟେଜ୍ର ପ୍ରଶ୍ନ ଉଠିବନି। କୌଣସି ଜିନିଷ ଆମର ୱେଷ୍ଟେଜ୍ ହେବ।
କହିବାକୁ ଗଲେ ଆଶୁତୋଷଙ୍କ ପରି ଯୁବକ ଆଜିର ସମାଜ ପାଇଁ ଏକ ପ୍ରେରଣା, ଯାହା ଅନ୍ୟ ଯୁବକମାନଙ୍କୁ ଅନୁପ୍ରାଣିତ କରିବ, ଯେଉଁମାନେ କିଛି ନୂଆ କରିବାକୁ ଚିନ୍ତା କରୁଛନ୍ତି, କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ନିଜ ପାଖରେ ଥିବା ରିସୋର୍ସକୁ ମ୍ୟାନେଜମେଣ୍ଟ କରିବାକୁ ଚାହୁଁଛନ୍ତି, ଏହାକୁ ନେଇ କିଛି ଅର୍ଥ ଉପାର୍ଜନ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଆଶୁତୋଷଙ୍କ ଏ କାମ ନିଶ୍ଚିତ ଏକ ପ୍ରେରଣାର ଉତ୍ସ ହେବ ଏବଂ ତାଙ୍କୁ ପ୍ରୋତ୍ସାହିତ କରିବ।
ହେଉଛି।
ଆଶା ଏ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।